ହ୍ୟାଲୋ ଓଡ଼ିଶା, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ। ଘରେ ରହି ଆବେଦନ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ଜୁଲାଇ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଏବେ ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓର ଚକ୍କର କାଟିବାକୁ ପଡ଼ିବନି। ଆରଟିଓ ଅଫିସକୁ ଯାଇ ଆଉ ଆପଣଙ୍କୁ ଦେବାକୁ ପଡ଼ିବନି ଟେଷ୍ଟ ଡ୍ରାଇଭ୍। ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି ସରକାର। ଏଥିରେ କୋଟି କୋଟି ଲୋକ ଉପକୃତ ହେବେ। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି, ସେମାନେ ଏବେ ଘରେ ରହି ଆବେଦନ କରିପାରିବେ। ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ, ଯେକୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟେଷ୍ଟ ପାସ୍ କରିଛନ୍ତି, ସେମାନଙ୍କୁ ଆରଟିଓରେ ହେବାକୁ ଥିବା ଡ୍ରାଇଭିଂ ଟେଷ୍ଟରୁ ବାଦ୍ ଦିଆଯିବ। ଅର୍ଥାତ୍ ସେମାନଙ୍କୁ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ତାଙ୍କୁ ଡ୍ରାଇଭିଂ licence private training centre certificate ଆଧାରରେ ହିଁ ଦିଆଯିବ। ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଥିବା ନୂଆ ନିୟମ ଅନୁଯାୟୀ, କେବଳ ସେହି ବେସରକାରୀ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରଗୁଡ଼ିକୁ ଅନୁମତି ମିଳିବ, ଯେଉଁମାନେ କି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଥିବେ। ଏହି ତାଲିମ କେନ୍ଦ୍ରଗୁଡ଼ିକର ସ୍ୱୀକୃତି 5 ବର୍ଷ ହେବ। ଏହାପରେ ସେମାନଙ୍କୁ ସରକାରଙ୍କଠାରେ ନବୀକରଣ କରାଇବାକୁ ପଡ଼ିବ। କିନ୍ତୁ ଟ୍ରେନିଂ ସେଣ୍ଟରଗୁଡ଼ିକ ପାଇଁ କିଛି ନିୟମ ରଖିଛନ୍ତି ସରକାର। ଏହି ନିୟମଗୁଡ଼ିକୁ ଯେଉଁ ଟ୍ରେନିଂ ସେଣ୍ଟର ମାନିବେ, ସେମାନଙ୍କୁ ମିଳିବ ଅନୁମତି। ସରକାରଙ୍କର ଏହି ନୂଆ ନିୟମ ଲୋକଙ୍କୁ ଫାଇଦା ଆଣିଦେବ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଚକ୍କର କାଟିବାକୁ ପଡ଼ିବନି ଆରଟିଓ ଅଫିସ। Bureau report, hello Odisha.